ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଗୁଲୁ ବାବାର ଗୁଲୁ ବାବା ତ ମୋର ହଇରାଣ କରୁଛି ସକାଳୁ, ସେଇ ମୁଣ୍ଡ ଖରାପ କରୁଛି। ଯୁଆଡ଼େ ନ ହେବ ସିଆଡ଼େ ଯାଉଛି। ଏମିତି ଭଡ଼ା ଘରେ ଆମେ ରହିବାକୁ, ସେଇ ଭଡ଼ା ଘର ଚାବି ଦେବାକୁ, ସେଇ ଭଡ଼ା ଘର ଚାବି ରଖିକି ସବୁଆଡ଼େ ଜିନିଷ ରଖିବାକୁ, ଇଏ ତାର ତା ଭିତରେ ସବୁ ଜିନିଷ ଫୋପାଡ଼ିବାକୁ ଆଉ ସବୁଆଡ଼େ ଯିବାକୁ ଗଲାବେଳୁ ଚାଷ ଗାଡ଼ିରେ ଚକା ଯାକ ନା, ସେଗୁଡ଼ା ସବୁ ପଶିଯିବନି। ତ ଆପଣମାନେ ଖାଲି ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ବ୍ଲଗ୍ଟେ ବ୍ଲଗ୍ ତ କ'ଣ, ଆମେ ତ ଯେଉଁଠି ରହିଲି ଭଡ଼ା ଘରେ, ଆଉ କୁଆଡ଼େ ଟିକେ ବୁଲିବାକୁ ଗଲେ ଆଉ ମିକ୍ସ ଭିଡ଼ିଓ ଯେଉଁ ଯେତିକି ବି ଟିକେ ସୁଖ ଦୁଃଖ ସେୟାର କରୁଛୁ, ଭୁଲ ଟିକେ ରହିଲେ, ମୋ ପୁଅକୁ ଧରି ଧରି ଭିଡ଼ିଓ ବନାଉଛି, ଟିକେ ଭୁଲ ହେଲେ କ୍ଷମା କରିଦେବେ। ଆଉ ମୋ ପୁଅକୁ ଟିକେ ସପୋର୍ଟ କରିବେ, ଟିକେ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। କାଲିର କାମ ତ ଯାହା ଭଲରେ ଭଲରେ ସବୁ ସରିଲା, ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ। ଯେଉଁଟାକୁ ଡରୁଥିଲି କିନ୍ତୁ ମୋ କାମ ସରିଲା। ମୋ କାମ କେଉଁ ହେଲା ରାନ୍ଧରେ କେଉଁ ହେଲା ସରେ କେଉଁ ଯା ମୋ କାମ ସବୁ ଭଲରେ ଭଲରେ ସରିଲା। ତାପରେ ଆମେ ଆସିଲୁ, ମାଆଙ୍କର ଆଶୀର୍ବାଦ ଥିଲା, ମାଆଙ୍କର ଆଶୀର୍ବାଦରେ ସବୁ କାମ ଭଲରେ ସରିଲା। ଯେଉଁଟାକୁ ଡରୁଥିଲି ସେଇଟା କିନ୍ତୁ ଯାଇକି ଦେଖିଲ ମାଆଙ୍କର। ଛାଡ଼େ ଛାଡ଼େ, କିଏ ଧରୁଛୁ? ହାତ କାଢ଼େ, ହାତ କାଢ଼େ, କବାଟରୁ ହାତ କାଢ଼େ, ର ହାତ କାଢ଼େ। ଆରେ କେଉଁ ଦେଖା ଛୋରା ପଲିଥିନ କାଟେ। କେଉଁ ତାହେଲେ ଭଜା? ଆଉ ଓମ୍ ଭାଇ କେଉଁ ଅଛି? ଓମ୍ ଭାଇ ନାହିଁ? ଆଉ କୁଆଡ଼େ ଯାଇଛି ଓମ୍ ଭାଇ? ନଦୀ ଯାଇଛି ନା କ'ଣ? ତ କ'ଣ କରିବା, ଯାହା ବି ହଉ ଆମ କାମ ହେଇଗଲା ଭଲରେ, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ଖାଲି ଡରୁଥିଲି କ'ଣ ହେଲା, ସବୁ ପାଣି ଢାଳିଦେଲା କି ଦେଖିଲ, ପାଣି ବୋଟଲ ଯାକ ଯାଇକିରି ପାଣି ପୁରା ବୋଟଲ ଯାକ ଢାଳିଦେଲା। ଗୋଟେ କାମ ପରେ ଗୋଟେ କାମ କରୁଛି ତାକୁ କେତେ। ଏବେ ପଡ଼ିଲା ବାହାରି ବାରିକାନି ପଡ଼ିଲା ଯେ, ବାରିକାନି ପଡ଼ିଲା ଯେ ପ୍ୟାଣ୍ଟ ସାର୍ଟ ତିନ୍ତିଲା, ତିନ୍ତିଲା, ପ୍ୟାଣ୍ଟ ସାର୍ଟ ତିନ୍ତିଲା। ବର୍ଷା ହେଉଛି, ଶୁଖୁନି ତ ଗଲା ଘରେ ଗଦା କେ ସେ କଥା ନାହିଁ, କିନ୍ତୁ ପଡ଼ୁଛି ଯେ ମାଡ଼ ଯାକ ହେଉନି। ତାପରେ ଏବେ ଦାଣ୍ଡ ପଡ଼େ ଗଲା, ଗୋବରରେ ଖସିଲା, ପଡ଼ିଲା ମା ସେ ଧାଇଁ ଯାଇଥିଲା, ଆଇଲାରୁ ଗୋଡ଼ ଖସିଲା, ସେ ଗୋଡ଼ ଖସିଲା। ତା ପଛରେ କେତେ ଲାଗିବ ହେଲେ ମୁଁ ଧରି ପକେଇ ତା ହାତରୁ ବୋଲି ସିନା ମୁଁ ତା ପଛରେ ଖାଲି ଜଣେ ଖାଲି ତା ପଛରେ ହିଁ ଲାଗୁଛି। ଗୁଲୁ ବାବା ରୋଷେଇ ବସିଛନ୍ତି ଏପଟେ, ଡାଲି ଭାତ ଅଛି କାଲିର, ଆଉ ଝିଅର ତାଙ୍କର ମାଂସ ବଳିକି କାଲିରୁ ଖାଇଦେଇ ଗଲେ ଝିଅ ସେ ରଖୁନ ସେ ଜଟା ଇଏ ରାନ୍ଧୁଛ କହୁଥିଲେ। ହଁ, ଇଆଡ଼େ ଇଆଡ଼େ ବାହାର ବାହାର ସେ ରଖ। ଗୁଲୁ ବାବା ଡାଲି ବସିଛି, ସେଠୁ ଦେଖ ପାଣି ସବୁ ଢାଳି ଢାଳି ଗଲା ହାରି, ଦେଖିଲେ ନା? ଏମିତି ହିଁ କରୁଛି। ଆଉ ମାଆଙ୍କ ପାଖରେ ଟିକେ ଦେଖ, ଟିକେ ଟିକେ ଦୀପ ଜଳୁଛି, ମାଆଙ୍କର ଆଶୀର୍ବାଦ। କିନ୍ତୁ ଯେଉଁଟାକୁ ଡରୁଥିଲି, ମାଆଙ୍କର ସେମିତି ଦୟା ଥାଉ ଲୋ ମା, ରକ୍ଷା କରୁଥା, ସେମିତି ଗୁହାରି ଶୁଣୁଥା। ଟିକେ ଗୁହାରି ଶୁଣୁଥିଲେ ହିଁ ଆମ ଦୁଃଖ ହରି ନେଉଥିଲେ ହିଁ ଆମେ ସେଇ ଭରସାରେ ହିଁ ବଞ୍ଚିଛୁ, ବଞ୍ଚୁଥିବୁ ମାଲୋ। ଯାହା ବି ହଉ ନାଇଁ ଜାନୁ, ମାନସିକଟା ଥିଲା, ମାନସିକଟା କଦା ପରେ ତମେ ଭାଙ୍ଗିଦ ନଡ଼ିଆ ହେଲା। ନଡ଼ିଆ ଅଛି ପରା, ବୋଉ ଆଣି ଦେଇଥିଲା।
ମୁଁ ଭାଙ୍ଗିବି, ତମେ ଭାଙ୍ଗିବ।
ଆଉ ତମେ ଭାଙ୍ଗିଦେଲେ କିଏ ହେଲା? ଆଜି ଭାଙ୍ଗିବନି, କାଲି ଭାଙ୍ଗିଦ, ନହେଲେ ପରଦିନ ଭାଙ୍ଗିଦ, ଗଲା ଦିନ ଭାଙ୍ଗିଦେଇ, ନହେଲେ ଗଲା ଦିନ ମୁଁ ଭାଙ୍ଗିକି ତମେ ଭାଙ୍ଗିଦ ହେଲା। ତ ଚାଲନ୍ତୁ ଦେଖ ଏଇଠି କ'ଣ ସବୁ କରିଛି ସେ ପିଲା। ଆଉ ଥରେ ପଳେଇଲାଣି ସେ ଭିତରକୁ, ଦେଖ ଆଉ ଥରେ ସେ ସେଇଠି ଭିତରକୁ ପଳେଇଲାଣି, କୁଆଡ଼େ ପୁରା ସବୁ ମୋ ବୋଉ ଚାବି ରଖୁଛି ଯେ କୋଉଟା ଟିକେ ସଫା କରିକି ରଖୁନି, ଖାଲି ତଳେ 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 ବୁଲୁଛି। ଏବେ ସବୁ ଜିନିଷପତ୍ର ଏଇଠି ଆଣିକିରି ସେ ଯେଉଁ ଏଇ ଗାଡ଼ିର ଯେଉଁ ଚକା, କଣ୍ଟା କଣ୍ଟା ଚକା ଯେଉଁ ଚାଷ କରାହେଉଛି, ସେ କଚା ଏଇ ରଖିଦେଇଛି, ତା ଉପରେ ରଖିଦେଇଛି ଅଖା। ଏଇ ଅଖାଟା ଦିଆ ହେଇଥିଲା, ଆକୁ ପେଲିକି ଯାଇକି ସେ ଯେଉଁ କଣ୍ଟା ଯାକ ବଇଛି, ମାଡ଼ ହେଇଯିବନି ଆଉ ସେଗୁଡ଼ା ନ ତାରେ ପଡ଼ିଲେ ମାଡ଼ ହେଇଯିବନି, ସେ ତ ଜାଣିକି ସେମିତି ପଡ଼ୁଛି। ଏଗୁଡ଼ା ସବୁ ଯାକ ଦେଖନ୍ତୁ କେମିତି ହେଇଛି, ଟିକେ ଉପରକୁ ଟିକେ ଦେଖନ୍ତୁ, ଦେଖିଲେ ଅଳିଆ ସବୁ କେମିତି ଅଳିଆ ହେଇକିରି ପଡ଼ିଛି। ଯେ ଓରା ଟିକେ ଏତେ ଚାବି ରଖୁଛନ୍ତି, ସବୁ ଘର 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 ଜିନିଷପତ୍ର ଆଣି ରଖୁଛ, ଓରା ଟିକେ ଝାଡ଼ୁ କରିବନି? ସିଆଡ଼େ ଯା ନା, ସିଆଡ଼େ ଗନ୍ଧିଆ, ସିଆଡ଼େ ଯିବୁନୁ। ଏ ପିଲାଟା ଯେପଟେ ରହିବାକୁ ନାହିଁ, ଖାଲି ଏଇଠିକି ଏକା ରହୁଛି। ଆ ମାନି ପାଖରେ ମୁଁ ସେ ଝାଡ଼ି ଏମିତି ହେଇକି ରହିକି ରହୁଛି ଏ ପିଲା, ଟିକେ ତ ଶୁଣୁନି। ହେଲେ କଣ୍ଟା ଯାହା ତମେ, ମୁଁ 5 ଦିନ 6 ଦିନ ପାଇଁ I ମୋ ଘରେ ରହି ମୁଁ ଭଡ଼ା ପକେଇକିରି ଭଡ଼ା ଦେଉଥିବି, ଘର ଦ୍ୱାର ନଥିଲେ ଏମିତି ହେଉଛି କଷ୍ଟ। ମୁଁ ଭଡ଼ା ହେଇକି ରହୁଥିବି ବୋଲି ତାମାନେ ତମେ ଆଣିକିରି ଜିନିଷପତ୍ର ଗାଡ଼ି ଫାଡ଼ି ଆଣିକି ତାର କଣ୍ଟା ଫଣ୍ଟା ଯାକ ସବୁ ନେଇକି କହିଲାକୁ ଏବେ ନେଇକି ଚକା ସେ ଉପରେ ରଖିଲେ, ଉପର ଘର ପଡ଼ୁଛି, ସିଆଡ଼େ ସବୁ ଆୟତ୍ତ ପଡ଼ୁଛି, ସେ ନେଇ ରଖିଲେ ହେବନି। ଆଉ ଏଇଗୁଡ଼ା ଦେଖ, ମୁଁ ଏବେ ଟିକେ ଝାଣ୍ଟେଇକି ଗଲି ଟିକେ ପାଉଛ। ଏମିତିଆ କ'ଣ ଏମିତିଆ କରିବ ସବୁ। ଦେଖ କେମିତି ପଡ଼ିଛି ଏଇଠି ଗୋଟେ ଟାଟ, ଏଇଠି ବାଡ଼ି ଗୁଡ଼ା, ଏ ଯିବା ରାସ୍ତାଟାକୁ ଭଲ ନାହିଁ। କ'ଣ କରିବ ମଣିଷ, ଟିକେ ସାଇଜିକି କରି ରଖିବନି ଘରଟା? ଚାବିଟା ରଖୁଛ, ଗୋଟେ ଥର ଝାଣ୍ଟି ଦେଲେ ମାସୁଟାରେ ଝାଣ୍ଟି ଦେଲେ ଚଳିବ। ତା ଇଆଡ଼େ ଯା ନା, ବୁଢ଼ୀ ଅଛି ତମେ ତ ପିଲାଟା ହେଲେ ଇଆଡ଼େ କାଇ। ଏଇଠି ପହଁରା ସବୁ ରଖିଛି। ଆମର କିଛି ଜିନିଷ ନାହିଁ ବା। ଆମର କ'ଣ, ମୋର କ'ଣ ଜିନିଷ ଅଛି ନା କ'ଣ? ମୋର ତ ଖାଲି ଗୋଟେ ପେଡ଼ିଟି। ସବୁ ତ ଜିନିଷପତ୍ର ନଣନ୍ଦକୁ ଦେଇଦେଇଛି, ଆଉ କିଛି ଜିନିଷ ନାହିଁ। ଏଠି ଅଳ୍ପ ଅଛି କିଛି, ଖାଲି ପେଡ଼ିଟା, ଆଉ କ'ଣ ଅଛି? ଆଉ ଭଉଣୀର ପେଡ଼ି ଗୋଟେ ଅଛି, ଭଉଣୀର ଝିଅ ପାଇଁ। ଇଆଡ଼େ ଇଆଡ଼େ ଆଣରେ ଗନ୍ଧ ଯାକ ଦେଖ, ସବୁ କିଣି ଲାଗିଲାଣି। ଯା ଯା, ତଳୁ ଯା, ତଳୁ ଯା। ଆରେ ବାଜିଯିବ ଏ ଥୋପଡ଼ା ଫୋପଡ଼ା ବାହାରି ବାଜିଯିବ। ଦେଖେ, ବୁଟ ଅଛି। କରିଦେବେ କ'ଣ? ଗୋଟେ ଇଆଡ଼େ ଆଇଲେ ଗୋଟେ ଗୋଟେ କିଏ? ମୋର ତ ନାକରେ ମାଂସ ବଢ଼ିଛି ଯେ ମୋର ଏଲର୍ଜି ଅଛି ନାକରେ, ନାକର ଏଲର୍ଜି। ତା ଗୁଣ୍ଡ ପଡ଼ିଗଲେ ବିଚାରା। ମୁଁ ତ ଏବେ ଥଣ୍ଡାରେ ତାର ଦିନ ମା ପିଲା ଦୁଇ ଜଣ ଥଣ୍ଡା ପରେ କିଏ ସଫା କରି, ସଫା କଲା ମାନେ ଗାଧୋଇବାକୁ ପଡ଼ିବ। ମୁଁ ତ ଏବେ ଯେଉଁ ପ୍ରକାର ସିଚୁଏସନ୍ରେ ଅଛି, ଏମିତିଆର କାମ ଓରା ସବୁ ଏମିତି ଏମିତି ଟିକେ ଝାଣ୍ଟିବନି ଓରା ଦି ମାନେ ଖାଲି ଖାଲି ରହୁଛନ୍ତି ପରା, ତାପରେ ରଖୁଛନ୍ତି ଜିନିଷପତ୍ର। କିଛି ଟିକେ ଝାଣ୍ଟା ଝୁଣ୍ଟି କରିବନି? ହଁ, ମୋ ପିଲାଟା ତ ଆଇଲେ ଦୁଷ୍ଟ ହେଉଛି। ତମେ ସବୁ ସାଙ୍ଗମାନେ, ହେଇଗଲାଣି 5ଟା, 5ଟା 20 ହେଲାଣି। ତ ଗୁଲୁ ବାବା ତ ରୋଷେଇ କରିଥିଲେ ସକାଳୁ ଟମାଟୋ ଭଜା, ଫୁଲକୋବି ଭଜା। କ'ଣ କରିବା, ଏଇ ତ ଆମର ଜୀବନୀ। ଆଉ ଗୁଲୁ ମାମା ତ ଖାଇବାରେ ପିଇବାରେ କ'ଣ ଯେଉଁ ପ୍ରକାର ଖାଇବାରେ ଟିକେ ଯେଉଁଟା ଖାଇବିନି ମାନେ ଖାଇବିନି, ପିଇବିନି ମାନେ ପିଇବିନି, ପିନ୍ଧିବିନି ମାନେ ପିନ୍ଧିବିନି, ଲଗେଇବିନି ଲଗେଇବିନି, ଯେଉଁଟା ତାର ଇଚ୍ଛା। ଟିକେ ଯେଉଁ ପ୍ରକାର ଦୁଷ୍ଟ। ଆଉ ଏଇ ଘର ତ ଭଡ଼ା ଘର ଦେଖୁଛ, ଏପଟେ ଟିକେ ପାଣି, ସେପଟେ ଟିକେ ପାଣି। ଆଉ ଯାହା ବି ହଉ, ଆଜି ଟିକେ ଖରା ପାଗ କଲା ବୋଲି କପଡ଼ା ପତ୍ର ଟିକେ ଶୁଖିଲା। ଆଉ ଅଧା ଏଇଠି ଶୁଖୁଛି, ଦେଖନ୍ତୁ, ସବୁ ଜାଗା ଶୁଖୁଛି। ତ ପୁଣି ସେଇ ଭଡ଼ା ଘରକୁ ଯିବାକୁ ବାହାରୁଥିଲୁ। ଏଇଠି ମୁଁ ଗୁଲୁ ଅଛି, ସେପଟ ଘରକୁ ଏପଟ ଘରକୁ, ଏଇଠି ଆସିଲା ମାନେ ସେପଟ ଘରକୁ ଏପଟ ଘରକୁ ଖାଲି ହେଉଛି। ଏଇଠି ଗାଡ଼ି ଘୋଡ଼ା ସବୁ ଚାଲିଛି। ସେଇ ରୋଡ଼କୁ ସେକାନି ଘରକୁ ଏକାନି ଘରକୁ ହେଉଛି, ଗାଡ଼ି ଘୋଡ଼ା ଚାଲିଛି। ତା ପାଖରେ ଏକା ଜଣେ ଲାଗିକି ରହିବାକୁ ପଡ଼ୁଛି। କ'ଣ କରିବା, ଗାଡ଼ିରେ ଗଲାନି, ଖାଇବାର ନା ଧରୁନି, ପିଇବାର ନା ଧରୁନି। ଏଇ ପ୍ରକାର ଆମେ ଚଳୁଛୁ, ଆମ ଚଳଣି, ଆମର ଜୀବନୀ ହେଲା। ଭଲ କଥା କହିଲେ ଲୋକଙ୍କର ରାଗ। ଝିଅ କୁଆଡ଼େ ଥିଲ? ସାଇକେଲ ଜୋରସେ ଅଛି, ମରିତା ନେବେ। ଦେଖୁନ, ସାଇକେଲ ଯାଉଛି, ସାଇକେଲ ଯାଉଛି। ସେ ଧାଇଁ ପଳେଇଲେ, ତାର କଣ ଭୁଲ? ସେଇ କୋ ରହିଲା ପିଲାଟା ଗୋଟେ ଯାହା ହେଉଛି, ଏତେ ଦୁଷ୍ଟ ପିଲାଟା ଗୋଟେ ଦୁଷ୍ଟ ହେଉଛି। ତାକୁ ଜଗି ରହୁଛି, କେମିତି ଭଗବାନ ଆଶୀର୍ବାଦ ରହୁ, କେମିତି ଟିକେ ବଡ଼ ହେବ, କେତେ ଜଲ୍ଦି ବଡ଼ ହେଇକି ଶାନ୍ତ ହେବ ପିଲାଟା। ଏଇ ପ୍ରକାର କ'ଣ କରିବା, ଖାଇବା ଭୋକ ଟିକେ ବୋଲି ଭାତ ଖାଇଥିଲି, ଟିକେ ଟିକେ ଖାଇବାକୁ ନାହିଁ, ଖାଇବାକୁ ଇଚ୍ଛା ହେଉନି। ଚାହା ଟିକେ ଦବ କିଏ? ଚାହା ଟିକେ ଦବ। ଥଣ୍ଡା ହେଇଯାଇଥିଲା ସେତେବେଳେ ପୁରା। ହେଉଛି ଦେଖନ୍ତୁ, ସେରେ ଏଇଟା ଅଛି, ଏଇଟା କେମିତି ହେଉଛି ସେ ଦେଖ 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 କେମିତି ହେଉଛି। ସେଠି କଣ୍ଟା ମସିନ୍ ଅଛି, କେମିତି ହେଉଛି। କ'ଣ କରିବ, ଏଠି ମୁଁ ବସିଛି। ନିଶୁନଟା କାହାର ହେ? କମ୍ପ୍ଲେନ୍ ଦେଲା ପରେ ଆଇବନି। ଏଇଟା ସାଇଜ୍ କରିବା କଥା ମା। ଏ ଗାଁରେ କିଏ କିଛି କହୁନାହାନ୍ତି ବୋଲି, ନହେଲେ ତାର ମାନେ ଯେମିତି ଅଛି, ଆଉ ଗୋଟେ ତାର ବସେଇକି